ଆଜି ପବିତ୍ର ରାମନବମୀ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଧୂପ ଦୀପ ନୈବେଦ୍ୟ ଧରି ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଆଶିଷ ଭିକ୍ଷା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଏବଂ ଆରାଧନା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ବି ଦେଖିବା ପାଇଁ ମିଳୁଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଭାବରେ ଆଜି ଭଳି ଏ ଯେଉଁ ପରିବେଶ ରହିଛି, ଆଜି ଭଳି ଦିବସରେ ରାମ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହେଇଛି। ତାରି ଭିତରେ ଧୀରେ ଧୀରେ ବଢ଼ିବାର ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମସ୍ତେ ସେ ଭଗବାନଙ୍କର ଟିକେ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ତେବେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେହେତୁ ଆଜି ଅଧିକ ଭିଡ଼ ହେବ, ସେଥିପାଇଁ ଦୁଇଟି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସମସ୍ତେ ଲମ୍ବା ଧାଡ଼ିରେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଜି ଭଳି ପବିତ୍ର ଦିବସରେ ସମସ୍ତେ ଭଗବାନଙ୍କର ଟିକେ ଝଲକ ପାଇବା ପାଇଁ ଚାହିଁ ବସିଛନ୍ତି ଏବଂ ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେବେ ରାମନବମୀ ଅବସରରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର, ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି। ତେବେ ରାମ ମନ୍ଦିରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ସେ ନେଇ ପୂଜକ, ମୁଖ୍ୟ ପୂଜକ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇନା, ସ୍ୱାଗତ କରୁଛି ଓଟିଭି।
ସଂସାରରେ ପୁରା ବ୍ରହ୍ମାଣ୍ଡରେ ଆମେ ରାମଜୀଙ୍କୁ ବ୍ରହ୍ମାଣ୍ଡ ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଆମେ କହୁଛୁ। और ସମସ୍ତ ଏବେ ପର୍ଯ୍ୟନ୍ତ ଯେତେ ଜନତା, ଯେତେ ଦେଶବାସୀ, ଯେତେ ବିଶ୍ୱବାସୀ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଆମର ସମାଜରେ, ଆମର ଦେଶରେ, ଆମର ପରିବାରରେ ରାମ ରାଜ୍ୟ ହଉ, ରାମ ଭଳିଆ ପୁଅ ହଉ, ରାମ ଭଳିଆ ସ୍ୱାମୀ ହଉ, ରାମ ଭଳିଆ ରାଜା ହଉ। और କୌଣସି ପ୍ରକାର ଆମର ସମାଜ ଭିତରେ କୌଣସି ପ୍ରକାର ଦୁର୍ନୀତି, କୌଣସି ପ୍ରକାର ଦ୍ୱେଷ ଭାବନା, କୌଣସି ପ୍ରକାର ଜାତି ପାତି କିଛି ନ ରହୁ। ଆମେ ସେଇଥିପାଇଁ ସମସ୍ତ ନାହିଁ କୋ ସୁଖ ଦୁଃଖ କୃତ ଜଗ ମାହି। ସଂସାରରେ ରାମ ରାଜ୍ୟରେ କିଏ ଦୁଃଖୀ ନଥିଲା, ସମସ୍ତ ସୁଖୀ ଥିଲେ। ତେଣୁ ଆମେ ଗୋଟେ ଶ୍ଲୋକ ଆମେ କହୁଛୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ରାମ ରାଜ बैठे ତ୍ରୈଲୋକା। ଯେତେବେଳେ ରାମଜୀ ରାଜଗଦି ଉପରେ ବସିଥିଲେ, ସେତେବେଳେ ସଂସାର ସୁଖମୟ ହେଇଯାଇଥିଲା, ସଂସାର ଶାନ୍ତିମୟ, ସଂସାର ଆନନ୍ଦମୟ।
କେତେବେଳେ ରାମଚରିତ ମାନସ ଆରମ୍ଭ ହେବ, କେତେବେଳେ ହୋମ ଯଜ୍ଞ ଆରମ୍ଭ ହେବ?
ପ୍ରତିଦିନ ଆଜି 8 ଦିନ, ଗତ ରବିବାର ଦିନ ଆମର ରାମଚରିତ ମାନସ ଆରମ୍ଭ ହେଲା और ଆଜି ଆମେ ତାର ସମାପନ ଦିବସଟା 10:30ରେ ଯଜ୍ଞ ହେବ। ଆପଣ ଦେଖିବେ ପ୍ରତ୍ୟେକ ଧର୍ମାବଲମ୍ବୀ ଗୋଟେ ଚୌପାଇଟା ସମସ୍ତେ ପଢ଼ୁଛନ୍ତି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉସୁ ଦଶରଥ ଅଜିର ବିହାରୀ। ଆମେ ସମସ୍ତ ମଙ୍ଗଳମୟ ଆମେ ରହୁ, ସମସ୍ତ ସୁଖୀ ରହୁ, ସମାଜ ସୁଖୀ ରହୁ, ଦେଶ ସୁଖୀ ରହୁ, ଗାଁ ସୁଖୀ ରହୁ, ବିଶ୍ୱ ସୁଖୀ ରହୁ।
ଧନ୍ୟବାଦ ଭାଇନା। ଆଜି ଆମ ସହିତ ଅନେକ, ଯେହେତୁ ସବୁ ଭକ୍ତମାନେ ଆମ ମାଧ୍ୟମରେ ଦେଖୁଛନ୍ତି, ତେବେ ସବୁଠୁ ଯେ ପରମ ଭକ୍ତ ହନୁମାନ ତାଙ୍କ ବେଶ ଧରି ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆଜିର ଦିନକୁ କେମିତି ମହତ୍ଵ ଦେଖନ୍ତି?
ବହୁତ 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 ଉନ୍ନତିମୂଳକ ଦିନ ବୋଲିକା ମୁଁ ଅନୁମାନ କରୁଛି, କାହିଁକିନା ରାମ ନାମର ପ୍ରଚାର ପ୍ରସାର ଆଜିକା ଦିନରେ ବହୁ ଦମ୍ଭ ସହକାରେ ହେଇପାରୁଛି। ତେଣୁ ମୁଁ ସେଥିପାଇଁ ରାମ ନାମ ପ୍ରସାର ପ୍ରଚାର ପାଇଁ ଏ ବେଶ ଧରିକି ଆସିଛି।